ମାଡ଼ି ଆସୁଛି ବିଶ୍ୱର ସବୁଠାରୁ ବଡ଼ ବାତ୍ୟା। ଘଣ୍ଟାକୁ 257 କିଲୋମିଟର ବେଗରେ ବହୁଛି ପବନ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଚଳିତ ବର୍ଷର ସବୁଠାରୁ ବଡ଼ ବାତ୍ୟା ପୂର୍ବ ଚାଇନା ସମୁଦ୍ର ଦେଇ ବର୍ତ୍ତମାନ ସ୍ଥଳଭାଗକୁ ମାଡ଼ି ଆସୁଛି। ଏହି ବାତ୍ୟା ଜାପାନର ଦକ୍ଷିଣ ପୂର୍ବ ଦ୍ୱୀପପୁଞ୍ଜଗୁଡ଼ିକ ପ୍ରତି ବିପଦ ସୃଷ୍ଟି କରିଛି। ଏହା ସହିତ ଚାଇନାର ପୂର୍ବ ଉପକୂଳରେ ଥିବା ସହରଗୁଡ଼ିକ ପ୍ରତି ମଧ୍ୟ ଏହି ବାତ୍ୟାର ବିପଦ ରହିଛି। ଏହି ସୁପର ଟାଇଫୁନ୍ ହିନାମନୋର ପ୍ରଭାବରେ ବର୍ତ୍ତମାନ ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 257 କିଲୋମିଟର ବା 160 ମାଇଲ ବେଗରେ ପବନ ବହିବାରେ ଲାଗିଛି। ଏହାର ଝଟକା ଘଣ୍ଟା ପ୍ରତି 195 ମାଇଲ୍ସ ରହିଥିବା America Joint Typhoon Warning Centre ପକ୍ଷରୁ ସୂଚନା ଦିଆଯାଇଛି। ହିନାମନୋର ପ୍ରଭାବରେ ସମୁଦ୍ର ଜୁଆର 50 ଫୁଟ ବା 15 ମିଟର ଉଚ୍ଚକୁ ଉଠିପାରେ। ଏହି ସୁପର ଟାଇଫୁନ୍ ପ୍ରଭାବରେ ବହୁଥିବା ପବନକୁ ଦେଖି ଲୋକଙ୍କ ମନରେ ଛାନିଆ ପଶିଛି। ଲୋକଙ୍କର ଛାତି ଧଡ଼ଧଡ଼ ହେଉଥିବା ବେଳେ ଜାପାନ ମେଟ୍ରୋଲୋଜିକାଲ ଏଜେନ୍ସି ଏହାକୁ 2022ର ସବୁଠାରୁ ବଡ଼ ବାତ୍ୟାର ଆଖ୍ୟା ଦେଇଛି। ଯଦି ଏପରି ଅବସ୍ଥାରେ ବାତ୍ୟା ସ୍ଥଳ ଭାଗରେ ମାଡ଼ ହୁଏ, ତାହେଲେ ଭୟଙ୍କର କ୍ଷୟକ୍ଷତି ହେବାର ଆଶଙ୍କା ମଧ୍ୟ ବୃଦ୍ଧି ପାଇଛି। ତେବେ ହଂକଂ ପାଣିପାଗ ବିଭାଗ କହିଛି, ଦିନ 10ଟା ସୁଦ୍ଧା ଟାଇଫୁନ୍ଟି ଜାପାନର ଓକିନାଓ ଠାରୁ 230 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିଲା। ଏହା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ରଇକ୍ୟୁ ଦ୍ୱୀପପୁଞ୍ଜ ମୁହାଁ ହେଉଛି। ତେବେ ସ୍ଥଳଭାଗ କେବେ ପହଞ୍ଚିବ, ସେ ବିଷୟରେ କିଛି ବି କୁହାଯାଇ ନାହିଁ। ଅନ୍ୟପଟରେ America Joint Typhoon Warning Centre କହିଛି ଯେ ଏହି ସୁପର ଟାଇଫୁନ୍ ଆଗାମୀ ଦିନରେ ସାମାନ୍ୟ ଦୁର୍ବଳ ମଧ୍ୟ ହୋଇପାରେ। ତଥାପି ଏହାର ପ୍ରଭାବରେ ପବନର ଘଣ୍ଟା ପ୍ରତି ବେଗ 200 କିଲୋମିଟର କିମ୍ବା ତା ଉପରେ ଆହୁରି ରହିବ। ଏହି ସୂଚନା ପରେ ଜାପାନ ସରକାର ବାତ୍ୟାର ମୁକାବିଲା କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଲୋକମାନଙ୍କୁ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ଏହା ସ୍ଥଳଭାଗର ନିକଟବର୍ତ୍ତୀ ହେଲେ ଉପକୂଳବାସୀଙ୍କୁ ସ୍ଥାନାନ୍ତରିତ କରିବାକୁ ମଧ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଚୀନ ଆଉ ଜାପାନ ଉପରେ ବର୍ତ୍ତମାନ ବିପଦ ମାଡ଼ି ଆସୁଛି। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି 2022ର ସବୁଠାରୁ ଶକ୍ତିଶାଳୀ ବାତ୍ୟା। 257 କିଲୋମିଟର ବେଗରେ ବୋହିବ ପବନ। ଚଳିତ ବର୍ଷର ସବୁଠାରୁ ବଡ଼ ବାତ୍ୟାର ବିପଦ ଏବେ ଜାପାନ ଉପରେ ରହିଛି। 2022ର ସବୁଠାରୁ ବଡ଼ ଶକ୍ତିଶାଳୀ ବାତ୍ୟା ପୂର୍ବ ଚୀନ ସାଗରରୁ ସୃଷ୍ଟି ହୋଇ ଜାପାନ ଆଡ଼େ ଅଗ୍ରସର ହେଉଛି। ଏହି ବାତ୍ୟା ଜାପାନର ଦକ୍ଷିଣ ଦ୍ୱୀପ ଗୁଡ଼ିକରେ ତାଣ୍ଡବ ରଚିବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଏହି ବିପଦ କେବଳ ଜାପାନ ଉପରେ ସୀମିତ ନାହିଁ, ବରଂ ଏହା ଚୀନର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ତାଣ୍ଡବ ରଚିବ। ଏହି ବାତ୍ୟାର ନାଁ ହିନାମନୋର ରଖାଯାଇଛି। US Joint Typhoon Warning Centre ଅନୁସାରେ ସୁପର ଟାଇଫୁନ୍ ହିନାମୋର ଘଣ୍ଟା ପ୍ରତି ପ୍ରାୟ 160 ମାଇଲ ଅର୍ଥାତ୍ 257 କିଲୋମିଟର ବେଗରେ ସ୍ଥଳଭାଗକୁ ମାଡ଼ି ଆସୁଛି। ତେବେ କହି ରଖୁଛୁ ଆପଣମାନଙ୍କୁ, ପବନର ବେଗ ଘଣ୍ଟା ପ୍ରତି 195 ମାଇଲ ପର୍ଯ୍ୟନ୍ତ ବୋହିପାରେ ବୋଲି ପୂର୍ବାନୁମାନ ମଧ୍ୟ କରାଯାଉଛି। ତେବେ ଏହାର ପ୍ରଭାବରେ ପ୍ରାୟ 50 ଫୁଟ ଉଚ୍ଚରେ ସମୁଦ୍ରରେ ଲହଡ଼ି ଆସିବାର ସମ୍ଭାବନା ରହିଛି। ଏଥିରୁ ଏହି ବାତ୍ୟା କେତେ ଶକ୍ତିଶାଳୀ ଅଟେ ଏବଂ କେତେ ପ୍ରଳୟଙ୍କାରୀ ଅଟେ, ତାର ଅନୁମାନ ମଧ୍ୟ କରାଯାଇପାରିବ। ଜାପାନର ପାଣିପାଗ ବିଜ୍ଞାନ ଏଜେନ୍ସି ଅଧିକାରୀଙ୍କ ଅନୁଯାୟୀ ଏହା 2022 ମସିହାର ସବୁଠୁ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ହେବ। ବର୍ତ୍ତମାନ ବାତ୍ୟା ଘଣ୍ଟାରୁ 22 କିଲୋମିଟର ବେଗରେ ରୟୁକୁ ଦ୍ୱୀପ ଆଡ଼କୁ ମାଡ଼ି ଆସୁଛି। ବାତ୍ୟା ପୂର୍ବାନୁମାନର ପ୍ରମୁଖ ଲେଖକ ଫିଲ୍ କ୍ଲାଟେଜବେକ୍ କହିଛନ୍ତି, ଗତ 7 ଦଶନ୍ଧିରୁ ଅଧିକ ସମୟ ମଧ୍ୟରେ ଅଗଷ୍ଟରେ କେବଳ ଦୁଇଥର ହିଁ ବାତ୍ୟା ଆସିଛି। 1961 ମସିହାରେ ପ୍ରଥମ ଏବଂ ଦ୍ୱିତୀୟଟି 1997 ମସିହାରେ ଆସିଥିଲା। କିନ୍ତୁ ଏହି ଦୁଇ ବାତ୍ୟାର ପ୍ରଭାବ ଚଳିତ ଥର ହେବାକୁ ଥିବା ବାତ୍ୟାଠାରୁ କମ୍ ରହିଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ 2022ର ସବୁଠୁ ବଡ଼ ବାତ୍ୟା ଆସିବାକୁ ଲାଗିଛି ଆଉ ଏହି ବାତ୍ୟା ପ୍ରଭାବରେ ଚୀନ ଏବଂ ଜାପାନ ଉପରେ ଏକ ବଡ଼ ବିପଦ ଆସୁଛି। ଏ କଥାକୁ ଆମେ ଏଡ଼େଇ ଦେଇପାରିବା ନାହିଁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com।